ଆଜି ସତ୍ୟ ସୁତାର ସାର୍ଙ୍କ ତରଫରୁ ଯେଉଁ ମାଟ୍ରିକରେ ଅଲ୍ ଓଡ଼ିଶାରେ ଟପର୍ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ସେ ଯେଉଁ 1 ଲକ୍ଷ ଟଙ୍କା ଦେଇ ପୁରସ୍କୃତ କରୁଛନ୍ତି, ତାହା ଏକ ତାଙ୍କର ଅନନ୍ୟ ପ୍ରଚେଷ୍ଟା। ଏହାଦ୍ୱାରା ଆମେ ସମସ୍ତେ ନିଶ୍ଚୟ ଉତ୍ସାହିତ ହେବୁ। ଆଉ ସେ ତାଙ୍କ ଜନ୍ମମାଟି ଠାରୁ ଦୂରରେ ରହି ମଧ୍ୟ ଜନ୍ମମାଟିକୁ ଭୁଲି ନ ଯାଇ ତାର ଛାତ୍ରଛାତ୍ରୀମାନେ କେମିତି ଆଗକୁ ବଢ଼ିବେ ତାର ଯେଉଁ ଚେଷ୍ଟା କରିଛନ୍ତି, ଆମେ ନିଶ୍ଚୟ ତାଙ୍କର ପ୍ରଚେଷ୍ଟାକୁ ସଫଳ କରିବା ପାଇଁ କାର୍ଯ୍ୟ କରିବୁ।
କୋଉଠି କୋଉ ସ୍କୁଲରେ ପଢୁଥିଲେ, କୋଉ ଜାଗା?
କହିଥିବେ ବରଗଡ଼।
ଏଇ ବରଗଡ଼?
ଆଚ୍ଛା, ପରୀକ୍ଷା ପୂର୍ବରୁ କେମିତି ପ୍ରସ୍ତୁତ ହେଉଥିଲ?
ଆମ ବିଦ୍ୟାଳୟର ଯେତେ ଗୁରୁଜୀ ଗୁରୁମା ଥିଲେ, ତାଙ୍କର ସବୁ ଉପଦେଶ ନେଇ ସବୁ ବିଷୟକୁ ଭଲ ଭାବରେ ଧ୍ୟାନ ଦେଇ ସେମିତି।
କେତେ ନମ୍ବର ରଖିଥିଲେ?
ଆମର 600 ମାର୍କରୁ ମୁଁ 584 ମାର୍କ ରଖିଛି।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଆଗକୁ ମୋର ଲକ୍ଷ୍ୟ ରହିଛି ପ୍ରଥମେ ତ ଜଣେ ଭଲ ମଣିଷ ହେବା। ଆମେ ଯେଉଁ ବି ଅକୁପେସନରେ ଆମେ ଯାହା ବି କରୁଛୁ, ପ୍ରଥମେ ଭଲ ମଣିଷ ହେବା ଆମର ଲକ୍ଷ୍ୟ ଏବଂ ମୁଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାର ସ୍ୱପ୍ନ ରଖିଛି।
ବାପା ମାଙ୍କର ପ୍ରେରଣା କ'ଣ ଥିଲା ତମ ପ୍ରତି? ଭବିଷ୍ୟତ ତିଆରି କରିବାରେ ତମକୁ ଏ ଯୋଉ ପ୍ରଚେଷ୍ଟା କରିଲ, ତୁମ କ'ଣ ଥିଲା ପ୍ରେରଣା?
ସେମାନେ ସବୁବେଳେ ମୋତେ ଉତ୍ସାହିତ କରି ଆସିଛନ୍ତି। ସେମାନେ କେବେ ବି କହିନାହାନ୍ତି ଯେ ତୁ ଏତିକି ଘଣ୍ଟା ପଢ଼, ସେତିକି ଘଣ୍ଟା ପଢ଼। ମାନେ ସମସ୍ତେ ଘରେ ଲୋକେ କହନ୍ତି କି ତୁ ଟପର ହେବାର ଅଛି, ଏମିତି ଏତିକି ପଢ଼, ସେମିତି ପଢ଼, ମାନେ 12 ଘଣ୍ଟା ପଢ଼ିଲେ ତୁ ଭଲ ମାର୍କ ଆଣିବୁ। ସେମାନେ କେବେ ବି ମୋତେ ଏମିତି ପ୍ରେସର ଦେଇନାହାନ୍ତି।
ଯେଉଁମାନଙ୍କର ଟିକେ ମାର୍କ ଖରାପ ହେଇଛି ବା ମନ ଦୁଃଖ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ମାଟ୍ରିକ ପରୀକ୍ଷା ଆମ ଜୀବନର ଗୋଟିଏ ପ୍ରଥମ ଏମିତି ପରୀକ୍ଷା, ମାନେ ଆମେ ଅଲ୍ ଓଡ଼ିଶାରେ ଏତେ ସାରା ଲୋକ ରହୁଛନ୍ତି, ଏତେ ସାରା ଛାତ୍ରଛାତ୍ରୀ ରହୁଛନ୍ତି, ତାଙ୍କ ସାମ୍ନାରେ ଆମେ ମାନେ ଦେଉଛୁ, ସେଇଟା ଗୋଟେ ଆମ ଜୀବନ ପାଇଁ ବହୁତ ବଡ଼ କଥା। ବାକି ଏଇ ପରୀକ୍ଷାରେ ଜଣଙ୍କର ମାର୍କ କମିଗଲା ତ ତାର ମାନେ ଏଇଟା ନୁହେଁ ସେ ଯେ ଆମେ ଆଗକୁ କିଛି କରିପାରିବାନି। ତ ଆଗକୁ ଆମେ ଚେଷ୍ଟା କରିବା ଯେମିତି ଅନ୍ୟ ଯେତିକି ପରୀକ୍ଷା ଅଛି ସବୁଥିରେ ଭଲ କରିକି ଜୀବନରେ ସଫଳ ହେବା।
କ'ଣ କହିବେ, ଅନୁଷ୍ଠାନ ଯେଉଁ ଡାକିଛନ୍ତି ଆପଣ ସମ୍ମାନିତ କରିବା ପାଇଁ, ଅନୁଷ୍ଠାନ କ'ଣ କହିବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେଉଁ ଏ ପ୍ରୋତ୍ସାହନ କରିବାର ଯେଉଁ ଗୋଟିଏ ମାଧ୍ୟମ ରହିଛି, ତାହା ଆମକୁ ନିଶ୍ଚୟ ପ୍ରେରଣା ଦେଇଛି।
ପୁରସ୍କାର ରାଶିଟି କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ସେମିତି କିଛି ମୁଁ ଭାବି ନାହିଁ। ବାକି ଆଗକୁ ଯେମିତି ସେଟା ମୋର ପାଠପଢ଼ାରେ ଲାଗିବ, ମୁଁ ସେଟା।
ମୁଁ Professor Doctor Trilochan Nayak, Director IMB।
କ'ଣ କହିବେ ଆଜି?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି IMB କ୍ୟାମ୍ପସରେ, ତାକୁ 5 ବର୍ଷ ତଳୁ ଆରମ୍ଭ କରିଛନ୍ତି ଓଡ଼ିଆ ପୁଅ ସତ୍ୟ ସୁତାର। ସିଏ ବର୍ତ୍ତମାନ ସିଙ୍ଗାପୁରରେ ରୁହନ୍ତି। ଯେଉଁ ବର୍ଷ ଓଡ଼ିଆ କଟିଗଲା, କାଟିଗଲା କ'ଣ? ଆଉଥରେ ମୂଳରୁ କହିବି? ମୂଳରୁ?
ସିଙ୍ଗାପୁର।
ନାଇଁ, ମୂଳରୁ କହିଦେଉଛି। ମୁଁ Professor Doctor Trilochan Nayak, Director IMB। ଏଇ ଯେଉଁ ପ୍ରୋଗ୍ରାମ ଆରମ୍ଭ ହେଇଛି, ଓଡ଼ିଶାର ମାଟ୍ରିକ ଟପ୍ପରକୁ ପ୍ରତିବର୍ଷ ଲକ୍ଷେ ଟଙ୍କା ଲେଖା ଦେବା ପାଇଁ ସତ୍ୟ ସୁତାର ଘୋଷଣା କରିଛନ୍ତି ଆଉ ପ୍ରତି 5 ବର୍ଷ ହେଲାଣି ସେ ଦେଇ ଚାଲିଛନ୍ତି। ଏ ବର୍ଷ ଯୁଗ୍ମ ଟପ୍ପର ହେଇଛନ୍ତି ଜଣେ ବବିତା ରଥ ଆଉ ଜଣେ ଚନ୍ଦନ କୁମାର ମହନ୍ତ। ଦୁଇ ଜଣ ଯାକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷ୍ଟୁଡେଣ୍ଟ। ଦୁଇ ଜଣ ଯାକ 584 ମାର୍କ ରଖି ଟପ୍ପର ହେଇଛନ୍ତି। ତେଣୁ ତାଙ୍କୁ ଜଣକୁ ଲକ୍ଷେ ଟଙ୍କା ଲେଖା ଦିଆଯିବ। ଏଇ ପ୍ରୋଗ୍ରାମକୁ କରିବାର ମୂଳ ଲକ୍ଷ୍ୟ ହେଲା, ସତ୍ୟ ସୁତାର ଚାହାନ୍ତି ଯେ ଯେଉଁମାନେ ପାଠ ପଢ଼ୁଛନ୍ତି, ନିଜ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍ ରଖିଛନ୍ତି, ସେମାନେ ପାଠପଢ଼ାକୁ ନିଜର ବ୍ରତ ଭାବରେ ଆହୁରି ଆଗକୁ ବଢ଼ନ୍ତୁ। ସତ୍ୟ ସୁତାର ଏ କାର୍ଯ୍ୟକ୍ରମ କରନ୍ତି। ଏ କାର୍ଯ୍ୟକ୍ରମ ନାଁ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି। ଆଉ ସିଏ ବି ପ୍ରତିବର୍ଷ, ମୁଁ ବି ଅଭିଭାବକ ହୋଇ ପ୍ରତିବର୍ଷ କିଛି ପିଲାଙ୍କୁ ସେ ଆଡପ୍ଟ କରନ୍ତି। ଯେଉଁ ବାପା ମା ଛେଉଣ୍ଡ ପିଲା ଥାଆନ୍ତି, ତାଙ୍କୁ ସେ ଆଡପ୍ଟ କରନ୍ତି ଆଉ ତାଙ୍କୁ ସ୍କୁଲ ହଉ କଲେଜରେ ତାଙ୍କ ନାଁ ବି ଲେଖାନ୍ତି। ତେଣୁ ସତ୍ୟ ସୁତାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସବୁ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। ମୁଁ ତାଙ୍କର ବ୍ୟାଚମେଟ୍ ଆଉ ସାଙ୍ଗ। ତେଣୁ ଯେହେତୁ ସେ ସିଙ୍ଗାପୁର ଆସିନାହାନ୍ତି, ମୁଁ ଏ ପ୍ରୋଗ୍ରାମକୁ ପରିଚାଳନା କରୁଛି।
ଆଜ୍ଞା, କୁହାଯାଏ ଶିକ୍ଷାକୁ ଯଦି ଗୁରୁତ୍ୱ ଦିଆଯିବ ତାହେଲେ ଦେଶ ଆଗକୁ ବଢ଼ିବ। ସତ୍ୟ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି।
ସତ୍ୟବାବୁ ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ନିଜେ ପଢ଼ି ଆଉ ଜଣଙ୍କୁ ପଢ଼େଇବା କି ନିଜେ ସକ୍ସେସଫୁଲ୍ ହେଲା ପରେ ଆଉ ଜଣଙ୍କ ହାତ ଧରି ଆଗେଇ ନେବା, ଏ ହେଉଛି ସମାଜର ମୂଳ ଲକ୍ଷ୍ୟ। ଆଉ ସେ ମୂଳ ଲକ୍ଷ୍ୟକୁ ସେ ନିଜେ ଭଲ ଭାବରେ ବୁଝିପାରିଛନ୍ତି ଆଉ ଓଡ଼ିଶାର ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ସାର୍, ଏ ଯେଉଁ ପ୍ରୋଗ୍ରାମ କରାଯାଉଛି, କେତେ ବର୍ଷ ହେଲା ଚାଲି ଆସିଛି?
ଇଏ ପ୍ରୋଗ୍ରାମ 5 ବର୍ଷ ହେଲା ଚାଲି ଆସିଛି। ତେଣୁ ସିଏ ଡିକ୍ଲାରେସନ୍ ଦେଇଛନ୍ତି ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ପ୍ରତିବର୍ଷ 1 ଲକ୍ଷ ଟଙ୍କା ମାଟ୍ରିକ ଟପ୍ପରକୁ ଦେବେ। ଆଉ ଏ ମାଟ୍ରିକ ଟପ୍ପରଟା କେବଳ ଯେ ଓଡ଼ିଶା ବୋର୍ଡ଼ରୁ ପାସ୍ କରିବ,